ପଟେ ସ୍ତ୍ରୀ, ଅନ୍ୟପଟେ ପ୍ରେମିକା। ହେଲେ ପ୍ରେମିକା ପ୍ରତି ତା ମନ ଥିଲା ଭାରି ଉଚ୍ଛନ୍ନ, କାରଣ ଭିତରେ ଭିତରେ ଚାଲିଥିଲା ଗୁପ୍ତ ପ୍ରେମ। ହେଲେ ସେ ପ୍ରେମ କେମିତି କରିଦେଲା ସଂସାର ଉଚ୍ଛନ୍ନ? ନୌସେନା କର୍ମଚାରୀଙ୍କ ଜଘନ୍ୟ କାଣ୍ଡ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ଏକ ଭଡ଼ା ଘରେ ଚାଲିଥିବା ଗୁପ୍ତ ପ୍ରେମ କରିଦେଲା ସର୍ବନାଶ। ପତ୍ନୀ ଘରେ ନଥିବା ବେଳେ ପ୍ରେମିକା ସହିତ ବଢ଼ି ଚାଲିଲା ଚୋରାପୀରତି। ବିବାହିତ ହୋଇଥିବା ସତ୍ତ୍ୱେ ଭାରତୀୟ ନୌସେନାରେ କାର୍ଯ୍ୟରତ ଏହି କର୍ମଚାରୀ ନିଜ ପ୍ରେମିକାକୁ ହତ୍ୟାର ଅଭିଯୋଗରେ ପୋଲିସ ହାତରେ ଗିରଫ ହୋଇଛି। ହତ୍ୟା ପରେ ଅଭିଯୁକ୍ତ ପ୍ରେମିକାର ମୃତଦେହକୁ ଖଣ୍ଡ ଖଣ୍ଡ କରି ବିଭିନ୍ନ ସ୍ଥାନରେ ଲୁଚାଇ ଦେଇଥିଲା। ଅଭିଯୁକ୍ତ ୩୦ ବର୍ଷୀୟ ଚିନ୍ତାଦା ରବୀନ୍ଦ୍ର ଭାରତୀୟ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଡେଗାରେ କାର୍ଯ୍ୟରତ ଥିବାବେଳେ ବିଶାଖାପାଟଣାର ଗାଜୁୱାକା ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ନିକଟରେ ତାଙ୍କର ପତ୍ନୀ ଏକ ସନ୍ତାନକୁ ଜନ୍ମ ଦେଇଥିବାରୁ ପ୍ରାୟ ୨ ମାସ ହେବ ବିଜୟନଗରମ ସ୍ଥିତ ବାପ ଘରେ ରହୁଛନ୍ତି। ହେଲେ ପତ୍ନୀ ଘରେ ନଥିବାର ସୁଯୋଗ ନେଇ ରବୀନ୍ଦ୍ର ୨୮ ବର୍ଷୀୟା ପ୍ରେମିକା ପୋଲିପାଲି ମୌନିକାକୁ ନିୟମିତ ସେ ଭଡ଼ା ଘରକୁ ଆଣୁଥିଲେ। ୨୯ ମାର୍ଚ୍ଚ ୨୦୨୬ ରବିବାର ପ୍ରେମିକା ମୌନିକା ଘରକୁ ଆସିଥିବା ବେଳେ ରବୀନ୍ଦ୍ରଙ୍କ ସହ ତାଙ୍କର ଝଗଡ଼ା ହୁଏ। ମୌନିକା କୁଆଡ଼େ ରବୀନ୍ଦ୍ରଙ୍କଠାରୁ ୩.୫ ଲକ୍ଷ ଟଙ୍କା ଧାର ସୂତ୍ରରେ ନେଇଥିଲେ। ହେଲେ ରବୀନ୍ଦ୍ର ଉଧାର ଟଙ୍କା ମାଗିବାରୁ ସେମାନଙ୍କ ଭିତରେ ଥିବା ପ୍ରେମ ସମ୍ପର୍କକୁ ରବୀନ୍ଦ୍ରଙ୍କ ପତ୍ନୀଙ୍କୁ ଜଣାଇଦେବେ ବୋଲି ମୌନିକା ଦେଇଥିଲେ ଧମକ। ଆଉ ଏଥିରେ ଉତ୍ତ୍ୟକ୍ତ ହୋଇ ରବୀନ୍ଦ୍ର ମୌନିକାଙ୍କର ତଣ୍ଟି ଚିପି ହତ୍ୟା କରିଥିଲା। ପରେ ଏକ ଛୁରୀରେ ମୌନିକାଙ୍କର ମୃତଦେହକୁ ୩ ଖଣ୍ଡ କରି କାଟି ଦେଇଥିଲେ। ପରେ ପ୍ରେମିକାର ଗୋଟିଏ କଟା ଅଂଶକୁ ଫ୍ରିଜ୍ ଭିତରେ, ଅନ୍ୟ ଖଣ୍ଡକୁ ନିଜ ଶୋଇବା ଗଦି ତଳେ ଲୁଚାଇ ଦେଇଥିବା ବେଳେ କଟା ମୁଣ୍ଡ ଏବଂ ହାତକୁ ଏକ ଅଖାରେ ପୂରେଇ ଏକ ନିକାଞ୍ଚନ ସ୍ଥାନରେ ପୋଡ଼ି ଦେଇଥିଲା ସେ। ତେବେ ପ୍ରେମିକାକୁ ହତ୍ୟା ପରେ ରବୀନ୍ଦ୍ର କ'ଣ କରିବେ କିଛି ଚିନ୍ତା କରିପାରିନଥିଲେ। ସାହାଯ୍ୟ ପାଇଁ ସେ ନିଜର ଜଣେ ବନ୍ଧୁଙ୍କୁ ଫୋନ୍ କରି ସବୁ କଥା ଜଣାଇଥିଲେ। ସାଙ୍ଗର ପରାମର୍ଶ କ୍ରମେ ରବୀନ୍ଦ୍ର ଗୁଜୁୱାକା ପୋଲିସ ଷ୍ଟେସନକୁ ଯାଇ ଆତ୍ମସମର୍ପଣ କରିଥିଲେ। ପୋଲିସ ରବୀନ୍ଦ୍ରଙ୍କର ଭଡ଼ାଘରୁ ମୃତଦେହର ଅଂଶଗୁଡ଼ିକୁ ଜବତ କରି ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି। ତେବେ ବିବାହିତ ରବୀନ୍ଦ୍ର ଅନ୍ୟ ଜଣେ ଝିଅର ପ୍ରେମରେ ପଡ଼ିଲେ କେମିତି? ୨୦୨୧ରେ ଏକ ଡେଟିଂ ଆପ୍ ଜରିଆରେ ରବୀନ୍ଦ୍ର ଓ ମୌନିକାଙ୍କ ମଧ୍ୟରେ ଗଢ଼ି ଉଠେ ପ୍ରେମ ସମ୍ପର୍କ। ଆଇଏନ୍ଏସ୍ ଡେଗାରେ କାମ କରୁଥିବା ସମୟରେ ସେ ମୌନିକାଙ୍କ ସଂସ୍ପର୍ଶରେ ଆସିଲେ ଆଉ ଦୁହିଁଙ୍କ ଭିତରେ ଦୈହିକ ସମ୍ପର୍କ ଗଢ଼ି ଉଠିଲା। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଆର୍ଥିକ କାରଣରୁ ଦୁହିଁଙ୍କ ମଧ୍ୟରେ ବିବାଦ ଆରମ୍ଭ ହୁଏ। ମୌନିକା କୁଆଡ଼େ ରବୀନ୍ଦ୍ରଙ୍କଠାରୁ ୩.୫ ଲକ୍ଷ ଟଙ୍କା ଧାର ସୂତ୍ରରେ ନିଅନ୍ତି। ହେଲେ ରବୀନ୍ଦ୍ର ଉଧାର ଟଙ୍କା ମାଗିବାରୁ ସେମାନଙ୍କ ଭିତରେ ଥିବା ପ୍ରେମ ସମ୍ପର୍କକୁ ରବୀନ୍ଦ୍ରଙ୍କ ପତ୍ନୀଙ୍କୁ ଜଣାଇଦେବେ ବୋଲି ମୌନିକା ଧମକ ଦେଇଥିବା ପୋଲିସ କହିଛି। ଆଉ ୨୯ ମାର୍ଚ୍ଚରେ ଅଭିଯୁକ୍ତ ରବୀନ୍ଦ୍ର ମୌନିକାକୁ ନିଜ ଭଡ଼ା ଘରକୁ ଡାକିଥିଲେ। ତେବେ ଟଙ୍କା ପରିଶୋଧକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଶେଷରେ ପ୍ରେମିକାର ତଣ୍ଟି ଚିପି ଘଟଣାସ୍ଥଳରେ ତାଙ୍କୁ ହତ୍ୟା କରିଦେଇଥିଲା ରବୀନ୍ଦ୍ର। ଆଉ ପ୍ରମାଣ ଲୁଚାଇବା ପାଇଁ ପ୍ରେମିକାର ଶରୀରକୁ ୩ ଖଣ୍ଡ କରି ଗୋଟିଏ ଅଂଶ ଫ୍ରିଜ୍ରେ, ଅନ୍ୟ ଅଂଶଟି ନିଜ ବେଡ୍ ତଳେ ଏବଂ ମୁଣ୍ଡ ଆଉ ହାତକୁ ଏକ ଅଖାରେ ପୁରାଇ ଅଦାଭିବ୍ରମ ପାଖ ଏକ ନିଛାଟିଆ ସ୍ଥାନରେ ସେ ପୋଡ଼ି ଦେଇଥିଲା। ତେବେ ଏତେ ସବୁ ଘଟଣା ପରେ ବି କେହି କିଛି ସୁରାଗ ପାଇନଥିଲେ। ହେଲେ ଏହି ଘଟଣା ପରେ ରବୀନ୍ଦ୍ର ନିଜ ସାଙ୍ଗର ପରାମର୍ଶରେ ଗୁଜୁୱାକା ପୋଲିସ ଷ୍ଟେସନରେ ଆତ୍ମସମର୍ପଣ କରିବା ସହ ନିଜ ଅପରାଧ ସମ୍ପର୍କରେ ସ୍ୱୀକାର କରିଥିଲା ଅଭିଯୁକ୍ତ ରବୀନ୍ଦ୍ର। ଯଦି ରବୀନ୍ଦ୍ର ଏ ଜଘନ୍ୟ କାଣ୍ଡ ଭିଆଇବା ପୂର୍ବରୁ ନିଜ ସାଙ୍ଗର ପରାମର୍ଶ ନେଇଥାନ୍ତା, ତେବେ ଆଜି ଏଭଳି ନୃଶଂସ ହତ୍ୟାକାଣ୍ଡ ସାମ୍ନାକୁ ଆସିନଥାନ୍ତା। Bureau report, OTV.